ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକର କହିବା ଆଗରୁ କରିବା ବିଷୟର ପ୍ରଶ୍ନ ଉତ୍ତରକୁ ଏଠାରେ ଆମେ ଆଲୋଚନା କରିବା। ମୁଁ କିଛି ଦିନ ଏଇ କ୍ଲାସ୍ରେ ମୁଁ ଏହା ବିଷୟରେ ଭଲ ଭାବରେ ଆଲୋଚନା କରିଥିଲି। ସେ ଭିଡ଼ିଓକୁ ତୁମେ ଯଦି ଦେଖିନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଯାଇଛି। ସେ ଭିଡ଼ିଓକୁ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ସେ ଭିଡ଼ିଓକୁ ମଧ୍ୟ ତୁମେ ଦେଖିପାରିବ। ସେ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି ଏ ବିଷୟଟାକୁ। ତୁମେ ଯଦି ଏଇ ପୁସ୍ତକକୁ ବି ପଢ଼ିବ, ଭଲ ଭାବରେ ତୁମେ ବୁଝିପାରିବ, ନଚେତ୍ ସେ ଭିଡ଼ିଓକୁ ତୁମେ ଦେଖିଦିଅ, ଭଲ ଭାବରେ ବୁଝିପାରିବ। ଚାଲ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଜି ଆଲୋଚନା କରିବା। ହେଲା, ଦେଖ, ପ୍ରଶ୍ନ ପ୍ରଥମେ ଅଛି। ପ୍ରଶ୍ନ ଏଠାରେ ଦେଖିପାରୁଥିବ, ଅଭ୍ୟାସ 1ରେ କ'ଣ ଅଛି? ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। ଯେ ତୁମେ ଯଦି ଗଳ୍ପକୁ ଭଲ ଭାବରେ ପଢ଼ିଛ, ତାହେଲେ ନିଶ୍ଚିନ୍ତ ଭାବରେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେ ଦେଇପାରିବ। ଦେଖ, କରେ କ'ଣ ଅଛି? କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ସେ କ'ଣ ପଚାରୁଛି ପ୍ରଶ୍ନ ଯେ କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? କହିଲ ଦେଖି। ତୁମେ ଯଦି ଗପଟାକୁ ବା ଏଇ ଗଳ୍ପଟାକୁ ଭଲ ଭାବରେ ପଢ଼ିଛ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ଜାଣିପାରିବ। ଦେଖ, ନ ଜାଣିଥିଲେ ମୁଇଁ କହିଦେଉଛି, ଏହା ତୁମେ ମନେ ରଖିବା ଉଚିତ। ଆଉ ଏବେ ମୁଁ ଯେଉଁ କଥାଟା କହିବି, ତୁମେ ମନେ ରଖିଥିବ, ସବୁଦିନ ପାଇଁ ଏଇ କଥାଟା ତୁମକୁ କାମରେ ଆସିବ। ଦେଖ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା? ତୁମେ କ'ଣ କହିବ ତୁମ ଶିକ୍ଷକଙ୍କୁ? ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଏହିପରି ତୁମେ ତୁମ ଶିକ୍ଷକଙ୍କୁ କହିବ। ତାପରେ ଖରେ କ'ଣ କହୁଛି ଦେଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଉଥିଲା ବା କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ତୁମେ ନିଶ୍ଚିନ୍ତ ଭାବରେ ଜାଣିଥିବ। ହଉ, ନ ଜାଣିଥିଲେ କିଛି ଭାବିବାର ନାହିଁ, ମୁଁ ତୁମକୁ କହିଦେଉଛି। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଚଢ଼ାଇ ପାଳନ କରାଯାଇଥିଲା। ତୁମେ କ'ଣ କହିବ ତୁମ ଶିକ୍ଷକଙ୍କୁ? ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଚଢ଼ାଇ ପାଳନ କରାଯାଇଥିଲା। ଏହିପରି ତୁମେ ତୁମ ଶିକ୍ଷକଙ୍କୁ କହିବ। ତାପରେ ଗରେ କ'ଣ କହୁଛି ଦେଖ, ବେମାରରେ ପଡ଼ିଥିବା କସ୍ତୁରବାଟି କିଏ ବା ସେ କସ୍ତୁରବା ଜଣକ କିଏ? ତୁମେ ଗଳ୍ପରେ ଶୁଣିଲ ଯେ କସ୍ତୁରବାଙ୍କୁ ବେମାର ହେଇଥିଲା, ସେ ଆରୋଗ୍ୟ ହେଉନଥିଲେ, ହଁ ନା ନାଇଁ? ସେ କସ୍ତୁରବା ଜଣକ କହିଲ କିଏ? ଭେରି ଗୁଡ୍, ସେ କସ୍ତୁରବା ଜଣକ ହେଉଛନ୍ତି କ'ଣ? ଗାନ୍ଧିଜୀଙ୍କ ପତ୍ନୀ। ତମେ କ'ଣ କହିବ? ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ଅର୍ଦ୍ଧାଙ୍ଗିନୀ ବା ପତ୍ନୀ। ତମେ ଏହିପରି ତମ ଶିକ୍ଷକଙ୍କୁ କହିଦେବ। ତାପରେ ଘରେ କ'ଣ କହୁଛି ଦେଖ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ କହିଲ ଦେଖି। ସେ ପୁସ୍ତକରୁ ଗୋଟେ ପଢ଼ିଥିଲେ ଆଉ ପଢ଼ି ସାରିବା ପରେ କସ୍ତୁରବାଙ୍କୁ କହିଥିଲେ ନା ନାଇଁ? ସେ କ'ଣ ପଢ଼ିଥିଲେ, କେଉଁ ଜିନିଷଟା ପଢ଼ିଥିଲେ? ଦେଖ, ମୁଁ କହିଦେଉଛି ତମକୁ। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ। କ'ଣ ସେ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ ବୋଲି ସେ ପୁସ୍ତକରୁ ପଢ଼ିଥିଲେ। ଏହିପରି ତୁମ ଶିକ୍ଷକଙ୍କୁ ତୁମେ କହିଦେବ। ତାପରେ ଉଁ କ'ଣ କହୁଛି ଦେଖ, ଗାନ୍ଧିଜୀ କସ୍ତୁରବାକୁ କି ଉପଦେଶ ଦେଲେ? କି ଉପଦେଶ ଦେଲେ କି? ଗାନ୍ଧିଜୀ କସ୍ତୁରବାକୁ କି ଉପଦେଶ ଦେଲେ କହିଲ ଦେଖି। ଦେଖ, ମୁଁ ତୁମକୁ କହିଦେଉଛି ଯେ ଗାନ୍ଧିଜୀ କସ୍ତୁରବାକୁ କିଛି ଦିନ ଲୁଣ ଛାଡ଼ି ଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ ବୋଲି ଏହିପରି ଉପଦେଶ ଦେଲେ। ତମେ ଏହିପରି ତୁମ ଶିକ୍ଷକଙ୍କୁ କହିବ। ତାପରେ ନମ୍ବର ଚ ଦେଖ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ କହିଲ ଦେଖି। ଏଇଟା ତମେ ନିଶ୍ଚିନ୍ତ ଜାଣିବା ଉଚିତ। ଭେରି ଗୁଡ୍, ଯେ କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ। ସେ ତାହା ହିଁ ଚିନ୍ତା କଲେ। ତମେ କ'ଣ କହିବ ଯେ କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ, ଏହା ହିଁ ସେ ଚିନ୍ତା କଲେ। ତମେ ଏହିପରି ତମ ଶିକ୍ଷକଙ୍କୁ କହିଦେବ। ତାପରେ ନମ୍ବର 2ରେ କ'ଣ ଅଛି ଦେଖ, ଆସ ଉତ୍ତର ଲେଖିବା। ତମେ ଏଇ ଯେଉଁ ଗାର ଗୁଡ଼ାକ ଅଛି ସେ ଉପରେ ତମେ ଉତ୍ତର ଲେଖିବ। ପ୍ରଥମେ ପ୍ରଶ୍ନଟାକୁ ଆମେ ଦେଖିଦେଉ, ତାପରେ ଆମେ ଉତ୍ତରକୁ କହିବା। ହେଲା, ଦେଖ, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ ବା ସେ କାହିଁକି ମାନିଲେ ନାହିଁ? ଦେଖ, ତମେ କ'ଣ କହିବ ତମ ଶିକ୍ଷକଙ୍କୁ? ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ସେଇ କାରଣ ଯୋଗୁଁ କସ୍ତୁରବା ଅମଙ୍ଗ ହେଲେ। ବୁଝିପାରୁଛ ନା ନାହିଁ? ଏହିପରି ତମେ ଲେଖିଦେବ। ତାପରେ ଖରେ ଦେଖ କ'ଣ କହୁଛି ପୁଣି, ଦେଖ ଏଠାରେ ଯେ ଗାନ୍ଧିଜୀଙ୍କୁ ବେମାର ହୋଇ ନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? କହିଲ ଦେଖି। ଗାନ୍ଧିଜୀଙ୍କୁ ବେମାର ହୋଇଥିଲା କି? ନା, ବେମାର ତ ତାଙ୍କୁ ହୋଇନଥିଲା। ହେଲେ ବି ସେ କାହିଁକି ତାଙ୍କର ଲୁଣ ଛାଡ଼ି ଦେଇଥିଲେ ଯେ? ଦେଖ, ତୁମେ ଶିକ୍ଷକଙ୍କୁ କହିବ, ନହେଲେ ତୁମ ଖାତାରେ କ'ଣ ଲେଖିବ ଯେ କହିବା ଆଗରୁ କରିବା ଉକ୍ତିକୁ ସତ୍ୟ ପ୍ରଦର୍ଶନ କରିବା ପାଇଁ ବା ସତ୍ୟ କରିବା ପାଇଁ ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଲେ। ଏହିପରି ତୁମେ ଲେଖିବ। ତୁମକୁ ମୁଁ ସରଳ କରି ଦେଉଛି, ଏହିପରି ଜଟିଳ କରିକିନା ମୁଁ କହୁନାହିଁ, କାହିଁକିନା ତୁମେ ମଧ୍ୟ କରିପାରିବ ନାହିଁ। ତେଣୁକରି ମୁଁ ତୁମକୁ ସରଳ କରିକି କହିଦେଉଛି। ତୁମେ ଯଦି ଚେଷ୍ଟା କରିବ, ଆହୁରି ମଧ୍ୟ ଭଲ ଭାବରେ ଟିକେ ଲେଖିପାରିବ। ତୁମେ ଯେପରି ବୁଝିପାରିବ, ମୁଁ ସେଇ ହିସାବରେ ତୁମକୁ କହୁଛି। ତାପରେ ନମ୍ବର 3ରେ କ'ଣ କହୁଛି ଦେଖ, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଏଠାରେ ଦେଖ, କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା, ଏହିପରି ଏଇ ବାକ୍ସ ଗୁଡ଼ାକରେ ଗୋଟେ ଗୋଟେ କଥା ଦିଆଯାଇଛି। ସେ କଥା କେଉଁଟା ଆଗ କେଉଁଟା ପଛେ, ସେଇଟାକୁ ତୁମକୁ ଆଗ ବାର୍କେଇବାକୁ ପଡ଼ିବ। ଦେଖ, ତୁମକୁ ଯେମିତି ପଢ଼ି ଦେଉଥିଲି, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ପ୍ରଥମେ କେଉଁଟା ହେଇଥିଲା କି? ଏଇଟା, ସାନୁର ବିଦ୍ୟାଳୟରେ ଗାନ୍ଧିଜୀ ଜୟନ୍ତୀ ପାଳନ କରିବା ବା ପାଳନ କରାଯିବା, ଏଇଟା ପ୍ରଥମେ ହେଲା ନା ନାହିଁ? ତାପରେ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିସାରିବା ପରେ 2 ନମ୍ବରରେ କିଏ ହେବ? ସାନୁ ଓ ମା କଥାବାର୍ତ୍ତା ହେବା, ହଁ ନା ନାହିଁ? ଯେତେବେଳେ ସାନୁ ତାଙ୍କ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିସାରିଲା, ତାପରେ ସାନୁ ଓ ତା ମା କଥାବାର୍ତ୍ତା ହେଲେ। ତାପରେ 3 ନମ୍ବରରେ କ'ଣ ହେଲା? କସ୍ତୁରବା ବେମାର ପଡ଼ିବା। 3 ନମ୍ବରରେ କ'ଣ? କସ୍ତୁରବା ବେମାର ପଡ଼ିବା। ତାପରେ କେଉଁ କଥା ତମେ ଜାଣିଛ? ଗାନ୍ଧିଜୀ ଚିନ୍ତା କରିବା, ତାପରେ କସ୍ତୁରବା ସୁସ୍ଥ ହେବା। ଏହିପରି ତମେ ସଜାଡ଼ିକି ତମ ଶିକ୍ଷକଙ୍କୁ କହିଦେବ। ନମ୍ବର 4 କ'ଣ କହୁଛି ଦେଖ, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଇଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଏଠାରେ ଅନେକ ଗାନ୍ଧିଜୀଙ୍କ ଅନ୍ୟ ନାମ ଗୁଡ଼ାକ ଅଛି। ତମକୁ ଯଦି ଆମର ଶିକ୍ଷକ ଯଦି ପଢ଼େଇଥିବେ କିମ୍ବା ତମେ ଯଦି କେଉଁ କେଉଁଠି ବାହାରେ ଶୁଣିଥିବ, ତାହେଲେ ତମେ ନିଶ୍ଚିନ୍ତ ଭାବରେ ଜାଣିଥିବ। ହେଲେ ବି ମୁଁ ତମକୁ କହିଦେଉଛି ଦେଖ, ନେତାଜୀ, ନେତାଜୀ ଗାନ୍ଧିଜୀଙ୍କ ଆଗରେ ନେତାଜୀ କୁହାଯାଏ କି ବା ଗାନ୍ଧିଜୀଙ୍କୁ ନେତାଜୀ କୁହାଯାଏ ନାହିଁ। ବାପୁଜୀ, ବାପୁଜୀ କୁହାଯାଏ, ଏଇ ବାପୁଜୀ କୁହାଯାଏ। ତମେ କ'ଣ କରିବ? ଏଇଠୁ ଏଇଠି ଗାର ଟାଣିବ, ବାପୁଜୀ କୁହାଯାଏ ତାଙ୍କୁ। ସର୍ଦ୍ଦାରଜୀ, ସର୍ଦ୍ଦାରଜୀ କୁହାଯାଏ ନାହିଁ, ସେଠୁ ଗାର ଟାଣିବାର ନାହିଁ, ହେଲା, ସର୍ଦ୍ଦାରଜୀ କୁହାଯାଏ ନାହିଁ। ତାପରେ ଦେଖ, ଏଠାରେ ମୋହନ ଦାସ କରମଚାନ୍ଦ, ଏହା କୁହାଯାଏ ନିଶ୍ଚିନ୍ତ ଭାବରେ, ଏଇଠୁ ଗାର ଏଇଠିକି ଟାଣିଦେବ, ହେଲା। ତାପରେ ଜାତିର ପିତା ମହାତ୍ମା ଗାନ୍ଧୀ, ଏଇଠୁ ବି ଏଇଠିକି ଗାର ଟାଣିଦେବ। ସ୍ୱାମୀଜୀ କୁହାଯାଏ ନାହିଁ, ମହାତ୍ମା ଗାନ୍ଧୀ କୁହାଯାଏ ତାଙ୍କୁ, ଏଇଠୁ ଏଇଠିକି ଗାର ମଧ୍ୟ ଟାଣିଦେବ। କେଉଁ କେଉଁଟା ହେଲା କି? ମୁଁ ତୁମକୁ ଆଉ ଥରେ କହିଦେଉଛି, ବାପୁଜୀ ହେବ ଏଠାରେ, ମୋହନ ଦାସ କରମଚାନ୍ଦ ହେବ, ଜାତିର ପିତା ହେବ, ତାପରେ ମହାତ୍ମା ଗାନ୍ଧୀ ହେବ। ଆଉ ହେବ ତମେ ଏଇଠୁ ଏଇଠିକି, ଏଇଠୁ ଏଇଠିକି ତାଙ୍କ ଏହିପରି ତମେ ଗାର ଟାଣିଦେବ, ପେନସିଲ୍ ସାହାଯ୍ୟରେ ଭଲ ଭାବରେ ଟିକେ ଟାଣିବ, ହେଲା। ତାପରେ 5 ନମ୍ବରକୁ ଆଗେଇ ଯିବା ଟିକେ। ଆସ ଆମେ ବାକ୍ୟ ଗଢ଼ିବା। ଦେଖ, ଏଠାରେ ମୁଁ ସରଳ ବାକ୍ୟ ତୁମକୁ କରିବା ପାଇଁ ଚେଷ୍ଟା କରିବି ବା ସରଳ ଭାବରେ ତୁମେ ଯେପରି ବୁଝିପାରିବ ଚେଷ୍ଟା କରିବି। ତୁମେ ଯଦି ଚେଷ୍ଟା କରିବ, ଅନ୍ୟ ଜଟିଳ ବାକ୍ୟ ମଧ୍ୟ ତୁମେ ତିଆରି କରିପାରିବ। ତୁମ ଯଦି ବାପା ପାଠ ପଢ଼ିଛନ୍ତି କିମ୍ବା ବାପା ଯଦି ଟିକେ ତୁମକୁ ପାଠପଢ଼ା ପଢ଼ାଇ ଦିଅନ୍ତି କିମ୍ବା ତୁମ ମା ତୁମକୁ ପାଠ ପଢ଼ାଇ ଦିଅନ୍ତି, ତାହେଲେ ତୁମେ ଜଟିଳ ବାକ୍ୟ ମଧ୍ୟ ବାହାର କରିପାରିବ। ମୁଁ ତୁମକୁ ସରଳ ବାକ୍ୟ କରିକି କହିଦେଉଛି। ସୁଫଳ, ସୁଫଳ କହିଲେ କ'ଣ? ଭଲ ହୋଇଯିବାଟା। ଦେଖ, ତୁମେ ଏଠାରେ କ'ଣ ଲେଖିଦେବ ଯେ କସ୍ତୁରବା ଶୀଘ୍ର ସୁଫଳ ହେଲେ। ଗୋଟେ ବାକ୍ୟ କ'ଣ ହେବ? କସ୍ତୁରବା ଶୀଘ୍ର ସୁଫଳ ହେଲେ। ଏଇଟା ମୁଁ ସରଳ କରିକି କହିଦେଉଛି, ତୁମେ ଜଟିଳ ମଧ୍ୟ କରିପାରିବ, ହେଲା। ମୁଁ ଏଇ ପାଠ ବିଷୟରେ ଯାହା ବି ଅଛି ତାହା ମୁଁ କରିଦେଉଛି, ତୁମେ କରିପାରିବ। ମନସ୍ଥ କ'ଣ? ମନସ୍ଥ ପାଇଁ ଗାନ୍ଧିଜୀ ମନସ୍ଥ କଲେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ଗାନ୍ଧିଜୀ ମନସ୍ଥ କଲେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ଏହିପରି ତୁମେ ଲେଖିପାରିବ। ତାପରେ ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଏହିପରି ତୁମେ ବାକ୍ୟ ଲେଖିଦେବ। ଏଠାରେ ମୁଁ ଲେଖିଦେଇଛି ମଧ୍ୟ। ଫଳପ୍ରଦ, ଯେ ପରିଶ୍ରମ କଲେ ହିଁ ଫଳପ୍ରଦ ହୋଇଥାଏ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ତୁମେ ଏହିପରି ବି ଲେଖିଦେବ। ମୁଁ ତୁମକୁ କହିଦେଉଛି ଦେଖ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ, ଏହିପରି ତୁମେ ଲେଖିଦେବ। ସଂକଳ୍ପ, ଗାନ୍ଧିଜୀ କସ୍ତୁରବାଙ୍କ କଥା ଶୁଣି ସଂକଳ୍ପ କଲେ, ଏହିପରି ତୁମେ ଲେଖିଦେବ। ମୁହୂର୍ତ୍ତ ବା ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ, ତୁମେ ଏହିପରି ଲେଖିଦେବ, ହେଲା, ଯେ ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ। ଚାଲ ଆଗକୁ ଆମେ ବଢ଼ିବା। ଏବେ 6 ନମ୍ବରରେ କ'ଣ କହୁଛି ଦେଖ, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଲେଖାଯାଇଛି। ତାପରେ କ'ଣ ଆମେ କଥାଟିଏ ଯୋଡ଼ିପାରିବା? ସେଥିରେ ଯୋଡ଼ିଦେବା, ବୁଝିପାରୁଛ ନା ନାହିଁ? ଯେ ଏଠାରେ ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ଏହିପରି ଗୋଟେ କଥା ଯୋଡ଼ା ହେଇକି ଅଛି। ସେପରି ଅନ୍ଧକୁ ବାଟ କଢ଼େଇବା, ଏହିପରି ଆମେ ଲେଖିଦେବ, ବା ଅନ୍ଧକୁ ବାଟ ଦେଖେଇବା, ଧରିବାକୁ ହାତ ବଢ଼େଇବା, ଓଦା ଲୁଗା ଆମେ ଶୁଖାଇବା, ଏହିପରି ତମେ ଲେଖିଦେବ। 7 ନମ୍ବର କ'ଣ କହୁଛି ଦେଖ, ଯେ ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ କରିବାକୁ ବା ତାଙ୍କ ପରି କରିବାକୁ ଲାଗିଲେ। ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ, ଏହି ଶବ୍ଦ ଗୁଡ଼ିକୁ ସେଠାରେ ଠିକ୍ ସ୍ଥାନରେ ଆମେ ବ୍ୟବହାର କରିବା। ଦେଖ, ରେଖାଙ୍କିତ ଚିତ୍ର କହିଲେ କ'ଣ ତୁମେ ବୁଝିପାରୁନଥିବ। ଏଇଠି ଯେଉଁ କିଛି କାମ କଲା ନାହିଁ, ଏ ତଳେ ଯେଉଁ ରେଖାଟି ଅଛି ବା ଯେଉଁ ଗାରଟି ଦିଆଯାଇଛି, ତାକୁ ହିଁ ରେଖାଙ୍କିତ ଶବ୍ଦ ବୋଲି କୁହାଯାଏ। କିଛି କାମ କଲା ନାହିଁ ବଦଳରେ ଆମେ ଏଇ ଯେଉଁ ତିନୋଟି ଶବ୍ଦ ଅଛି, ତାକୁ ଆମେ ସେଇଠାରେ ଯୋଡ଼ିବା। ଦେଖ, ପ୍ରଥମେ ଆଉ ଥରେ ପଢ଼ିଦେଉ। ନେତାଜୀ ଲୋକଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କ ସେବା କରିବା। ତାଙ୍କର ଏହି କଥା କିଛି ପ୍ରଭାବ ପକାଇଲା ନାହିଁ। ତୁମେ ଏଠିରେ କ'ଣ ଲେଖିଦେବ? ପ୍ରଭାବ ପକାଇଲା ନାହିଁ। ତେଣୁ ସେ ନିଜର ଯୋଜନାକୁ ସେ ସ୍ୱୟଂ, ନିଜେ ବଦଳରେ କ'ଣ ଲେଖିବ? ଏଇ ସ୍ୱୟଂ କରିବାକୁ ଚାହିଁଲେ। ହେଲା, ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ତମେ କ'ଣ ଲେଖିପାରିବ? ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ଏହିପରି ହେବ। ତମେ ଟିକେ ଚିନ୍ତା କଲେ ଭଲ ଭାବରେ ଟିକେ ଲେଖିପାରିବ। ତାପରେ 8 ନମ୍ବର କ'ଣ କହୁଛି? ଯେପରି ଚିନ୍ତା ଚିନ୍ତିତ, ସେହିପରି କ'ଣ ହେବ? ଦୁଃଖ ଦୁଃଖିତ, ପୀଡ଼ା ପୀଡ଼ିତ, ପାଠ ପାଠକ, ଏହିପରି ତମେ ଲେଖିଦେବ। ତାପରେ ଦେଖ, 9 ନମ୍ବର କ'ଣ କହୁଛି? ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ ତୁମେ କ'ଣ କରିବା ବା କରିବା ପାଇଁ କ'ଣ କରିବା କହିଲ ଦେଖି। ତୁମ ବିଦ୍ୟାଳୟ ଚାରିପାଖ ଅପରିଷ୍କାର ହୋଇପଡ଼ିଛି, ପରିଷ୍କାର କରିବା ପାଇଁ ତୁମେ କ'ଣ କରିବ? ତୁମେ ଜାଣିଛ? ଦେଖ, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ, ନଚେତ୍ ମୁଁ ତୁମକୁ କିଛି ହିଣ୍ଟସ୍ ଦେଇଦେଉଛି ବା କିଛି କହିଦେଉଛି କଥା, ତାକୁ ବି ତୁମେ କହିପାରିବ ଯେ ବିଦ୍ୟାଳୟର ଚାରିପାଖରେ ଅପରିଷ୍କାର ହୋଇଥିଲେ ତାକୁ ପିଲାମାନେ ଏକଜୁଟ ହେଇ ସଫାସୁତୁରା କରିବା ଉଚିତ ବା ସେଇ ଅପରିଷ୍କାର ଜିନିଷ ଗୁଡ଼ାକୁ ବା ଅପରିଷ୍କାରକୁ ସଫା କରିଦେବା ଉଚିତ। ତାପରେ ନହେଲେ ନିଜେ ମଧ୍ୟ ସ୍ୱୟଂ ପରିଷ୍କାର ଅପରିଷ୍କାରକୁ ପରିଷ୍କାର କରିଦେବା ଉଚିତ। ଆଉ ଗୋଟେ କଥା ତ ମଧ୍ୟ ତୁମେ କରିପାରିବ ସେଠାରେ ଯେ ଆମର ବିଦ୍ୟାଳୟ ଚାରିପାଖରେ ଅପରିଷ୍କାର ଜିନିଷ ଫୋପାଡ଼ିବା ନାହିଁ। ତାହେଲେ ଯେ ଆମର ପରିଷ୍କାର ଅପରିଷ୍କାର ହିଁ ହେବ ନାହିଁ। ଆମେ ପରିଷ୍କାର କରିବା ପାଇଁ କ'ଣ ଦରକାର? ବୁଝିପାରୁଛ ନା ନାହିଁ? ତମେ ବିଦ୍ୟାଳୟର ଚତୁଃପାର୍ଶ୍ୱରେ କିଛି ଅପରିଷ୍କାର ଜିନିଷ ଫୋପାଡ଼ିବ ନାହିଁ, ତାହେଲେ ତୁମ ବିଦ୍ୟାଳୟ ପରିଷ୍କାର ହୋଇଯିବ, ହେଲା, ବା ପରିଷ୍କାର ଦେଖାଯିବ। ତୁମେ ଯଦି ଅପରିଷ୍କାର ଜିନିଷ ପକାଇବ ନା, ନିଶ୍ଚିନ୍ତ ଭାବରେ ପରିଷ୍କାର ଦେଖାଯିବ। ତାପରେ 10 ନମ୍ବର କ'ଣ କହୁଛି ଦେଖ, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ତୁମେ ଜାଣିଛ କି ଗାନ୍ଧିଜୀଙ୍କ ଜୀବନରେ କିଛି ଅନ୍ୟ ଘଟଣା ବା ଗାନ୍ଧିଜୀଙ୍କ ଜୀବନର କିଛି ଅନ୍ୟ ଘଟଣା ତୁମେ ଜାଣିଛ? ମୋତେ ଶିକ୍ଷକ କହୁଥିଲେ, ମୁଁ ଯେତେବେଳେ ଛୋଟ ଥିଲି, ଆମ ଶିକ୍ଷକ କହୁଥିଲେ ଯେ ମୁଁ ଛୋଟ ଘଟଣାଟିଏ କହିଦେଉଛି, ସେଇଟାକୁ ତୁମେ କହିପାରିବ, ନଚେତ ଲେଖି ମଧ୍ୟ ପାରିବ। ଗାନ୍ଧିଜୀ ଥରେ ରେଳଗାଡ଼ିରେ କେଉଁ ଜାଗାକୁ ଗୋଟେ ଯାଉଥିଲେ, ସେଇଥିରେ ଇଂରେଜମାନେ ମଧ୍ୟ ଥିଲେ, ହେଲା। ସେ ପ୍ରଥମ ଡିଗିରେ ବା ଗାଡ଼ିର ଯେଉଁ ସରି ପ୍ରଥମ ବଗିରେ ବା ପ୍ରଥମ ଡବାରେ ସେ ବସି ଯାଇଥିଲେ। ବୁଝିପାରୁଛ ନା ନାହିଁ? ସେ ଟ୍ରେନ୍ ରେଳଗାଡ଼ିର ପ୍ରଥମ ଡବାରେ ସେ ବସି ଯାଇଥିଲେ। ଗାନ୍ଧିଜୀଙ୍କୁ ଇଂରେଜମାନେ କ'ଣ କଲେ? ସେ ପ୍ରଥମ ଡବାରୁ ବାହାରକୁ ବାହାରି ଯିବା ପାଇଁ ତାଙ୍କୁ କହିଥିଲେ। ଏଇଟା ଗୋଟେ ଛୋଟ ଘଟଣା, ତମେ ଏଇ ଘଟଣାକୁ ମଧ୍ୟ କହିପାରିବ। 11 ନମ୍ବର କ'ଣ କହୁଛି ଦେଖ, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରିଥିଲେ, ସେମାନଙ୍କର ନାମ ଲେଖ। ଏହାର ମତଲବ କ'ଣ ଯେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଏଠାରେ ଲେଖ ବୋଲି କୁହାଯାଉଛି। ତୁମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଜାଣିଛ ନା ନାହିଁ? ବୁଝିପାରୁନ? ସ୍ୱାଧୀନତା ସଂଗ୍ରାମୀ କହିଲେ କ'ଣ? ତୁମେ ଯେଉଁ ପତାକା ଉଡ଼େଇବା ପାଇଁ ଯାଅ ବା ପତାକା ଉତ୍ତୋଳନ କରିବା ପାଇଁ ଯାଉ, ଯେଉଁ ମହାପୁରୁଷମାନଙ୍କର ସ୍ଲୋଗାନ ନାଁ ଧରିକି ବା ତାଙ୍କର ନାମ ଧରିକି ତୁମେ ସ୍ଲୋଗାନ ଦେଇଥାଅ, ସେମାନେ ହିଁ ଆମର ମହାପୁରୁଷ ବା ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାଁ ଗୁଡ଼ାକ ତୁମେ ଚାହିଁଲେ ଲେଖିପାରିବ, ଯେପରି ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ହଁ ନା ନାଇଁ, ଲାଲ ପାଲବାଲ, ଏହିପରି ତୁମେ ବାଲ ଗଙ୍ଗାଧର ତିଲକ, ଏହିପରି ତୁମେ ତାଙ୍କ ନାମ ଗୁଡ଼ାକ ଏଠାରେ ଲେଖିଦେବ। ତୁମେ ଜାଣିନହ ଯଦି ତୁମ ଶିକ୍ଷକଙ୍କୁ ମଧ୍ୟ ପଚାରିପାରିବ, ନଚେତ୍ ତୁମ ବାପାଙ୍କୁ ମଧ୍ୟ ପଚାରିପାରିବ ଆଉ ଲେଖିପାରିବ। ଏଠାରେ କ'ଣ କହୁଛି? 13 ନମ୍ବର, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ତୁମେ ଏହା ନିଜେ କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଯାଇଥିବ। କିଛି ଯଦି ତ୍ରୁଟି ରହିଲା ମୋତେ କମେଣ୍ଟରେ ବତାନ୍ତୁ, ମୁଁ ତାକୁ କଭର୍ କରିବା ପାଇଁ ବା ଆଲୋଚନା କରିବା ପାଇଁ ଚେଷ୍ଟା କରିବି ବା ମୋ ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓଟାକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ, କାହିଁକିନା ତାଙ୍କର ବି ଫଳପ୍ରଦ କିଛି ହେବ। ଟ୍ୱିଟରରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଲିଙ୍କଡିନ୍ରେ ତୁମେ ଯେଉଁଥିରେ ପାରିଲ ସେଇଥିରେ ସେୟାର କର, ତାହେଲେ ତାଙ୍କୁ ମଧ୍ୟ କିଛି ଫଳପ୍ରଦ ମିଳିପାରିବ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର। ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ, ଏତେ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର। ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ କରୁଥାଏ। ତେଣୁକରି ଯେଉଁ ପାଖରେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବାଇବ, ପାଖରେ ଘଣ୍ଟି ବଟନ୍ଟିଏ ମଧ୍ୟ ଅଛି, ତାକୁ ମଧ୍ୟ ତୁମେ ଦବାଇ ଦେବ, କାହିଁକିନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।